ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କଟକ ବିଡ଼ାନାସୀ ଗୋପାଳ ସାହିରେ ବାସ କରନ୍ତି ପ୍ରମୋଦ ବେହେରା। ଛୋଟ ପୁଅ, ସ୍ତ୍ରୀ ଓ ବୁଢ଼ୀ ମାଙ୍କୁ ନେଇ ତାଙ୍କ ଛୋଟ ପରିବାର। ଛୋଟ ପାନ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାନ୍ତି। ହେଲେ ଭଗବାନ ତାଙ୍କ ପ୍ରତି ପିଲାବେଳୁ ହିଁ ଅନ୍ୟାୟ କରିଛନ୍ତି। ଯେତେବେଳେ ତାଙ୍କୁ 5 ବର୍ଷ ହୋଇଥିଲା, ସେତେବେଳେ ସେ ସବୁ ପିଲାଙ୍କ ପରି ପୋଲିଓ ବୁନ୍ଦା ଖାଇଥିଲେ। ହେଲେ ଭୁଲ ପୋଲିଓ ବୁନ୍ଦା ଖାଇବା ଫଳରେ ରାସାୟନିକ ପ୍ରତିକ୍ରିୟା ଘଟି ତାଙ୍କ ଡାହାଣ ଗୋଡ଼ଟି ବଙ୍କା ହୋଇଯାଇଥିଲା। ସେବେଠୁ ସେ ସିଧା ହୋଇ ଚାଲି ପାରୁନଥିଲେ। ଜନ୍ମରୁ ସେ ସୁସ୍ଥ ସବଳ ପ୍ରମୋଦ ହଠାତ୍ ଦିବ୍ୟାଙ୍ଗ ପାଲଟିଗଲେ। ହେଲେ କଟକ ନୂଆ ବଜାରସ୍ଥିତ ନେତାଜୀ ସୁଭାଷ ସେନା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଅଜିତ ଦାସ କୌଣସି ସୂତ୍ରରୁ ପ୍ରମୋଦଙ୍କ ଦୁଃଖଭରା କାହାଣୀ ଶୁଣି ସହାୟତାର ହାତ ବଢ଼ାଇଲେ। ସେ ତାଙ୍କୁ ଓଲଟପୁରସ୍ଥିତ ବିଏସ୍ ନିରତାର ମେଡିକାଲକୁ ନେଇଗଲେ। ସେଠାରେ ଡାକ୍ତର ତାଙ୍କୁ ଦେଖିଲା ପରେ ଏକ ଅପରେସନ ପରେ ପ୍ରମୋଦ ସିଧା ଚାଲିପାରିବେ ବୋଲି କହିଥିଲେ। ଏହା ଶୁଣି ପ୍ରମୋଦଙ୍କ ମନରେ ନୂଆ ଆଶା ସଞ୍ଚାର ହେଲା। 30/6/2020ରେ ସେନାର ସଭାପତି ଅଜିତ ଦାସ ଓ କର୍ମକର୍ତ୍ତା ପ୍ରତ୍ୟୁଷା ସ୍ୱାଇଁ, ପ୍ରଜ୍ୟୋତି ସ୍ୱାଇଁ ଓ ନିହାର ରଞ୍ଜନ ବାରିକଙ୍କ ମଧ୍ୟସ୍ଥିତା ମେଡିକାଲରେ ଭର୍ତ୍ତି ହେଲେ। ମେଡିକାଲର ନିର୍ଦ୍ଦେଶକ ଶକ୍ତିପ୍ରସାଦ ଦାସ ତାଙ୍କୁ ସଫଳ ଅସ୍ତ୍ରୋପଚାର କରିଛନ୍ତି ଓ 2 ମାସ ଭିତରେ ପ୍ରମୋଦ ସମ୍ପୂର୍ଣ୍ଣ ସିଧା ହୋଇ ଚାଲିପାରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରମୋଦଙ୍କ ଜୀବନରେ ଯଦି ନୂଆ ଖୁସି ଫେରିଛି, କେବଳ ନେତାଜୀ ସୁଭାଷ ସେନାର ସଭାପତି ଅଜିତ ଦାସଙ୍କ ପାଇଁ। ପ୍ରମୋଦଙ୍କ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ହେବା ସହ ତାଙ୍କୁ ସବୁ ମେଡିସିନ ଖର୍ଚ୍ଚ ସେନା ବହନ କରିଛି।
ନାଁ ପ୍ରମୋଦ ବେହେରା, ବାପା ନାଁ ହେଲା ଦୋଳଗୋବିନ୍ଦ ବେହେରା। ଘର ହେଉଛି କଟକ ବିଡ଼ାନାସୀ। ଆଉ ପାଞ୍ଚ ପିଲାବେଳୁ ଭାରି ଅସୁବିଧାରେ ଚଳି ଆସୁଛି। ଗୋଡ଼ ଯେହେତୁ ପୋଲିଓ ବୁନ୍ଦା 5 ବର୍ଷ ହେଇଥିଲି, ପୋଲିଓ ବୁନ୍ଦା ଖାଇକି ପୋଲିଓ ହେଇଗଲା। ଯେତେବେଳେ ପୋଲିଓ ହେଇଯିବା ପରେ ଆଉ ପଇସା ପତ୍ର ଅଭାବ ଥିଲା ସେତେବେଳେ, ବାପା ବି ଏକ୍ସପାୟାର୍ଡ କରିଦେଇଥିଲେ। ତ ମୋର ଆଗକୁ କେହି ନଥିଲେ ନା ପଛକୁ କେହି ବି ନାହାନ୍ତି, ଆଉ ଏବେ ବି କେହି ନାହାନ୍ତି। ତାପରେ ବହୁତ କଷ୍ଟରେ ସମ୍ମୁଖୀନ ହେବାକୁ ପଡ଼ୁଥିଲା ମୋତେ। ତା ଦେହରେ ଗୋଡ଼ ଖରାପ, ପାଠ ପଢ଼ୁଥିଲି ବି, ତାପରେ ଏଇ ଗୋଡ଼ ଯୋଗୁରୁ ପାଠ ବି ପଢ଼ିପାରିଲିନି, ଯାହାଫଳରେ କି ସରକାର ବି ମଧ୍ୟ ସାହାଯ୍ୟ ସେଥିରେ କିଛି ବି ପାଇପାରିଲିନି। ବହୁତ କଷ୍ଟରେ ବି, ମାନେ ଏମିତି ବି ଅଛନ୍ତି ଲୋକ, ହ୍ୟାଣ୍ଡିକ୍ୟାପ୍ ଭତ୍ତା ଟିକେ କରିଦେବା ପାଇଁ ବି ସିଏ ମୋତେ ବହୁତ ପ୍ରକାର ପଇସା ବି ମାଗିଛନ୍ତି ଲାଞ୍ଚ ଦେବା ପାଇଁ। ଆଉ ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ ଲାଞ୍ଚ ବି ଗୋଟେ ଟଙ୍କାଟା କେଉଁଠି ବି ଆଜି ପର୍ଯ୍ୟନ୍ତ ଦେଇନି କି ଦେବି ନାହିଁ। କ'ଣ ପାଇଁ ଦେବି? ମୋର ହକ୍ ସେଇଟା ବି ମିଳୁନାହିଁ। ସୁଭାଷ ସେନାରେ ଯେ ସଭାପତି ଅଛନ୍ତି ଅଜିତ ଦାସଙ୍କ ସହିତ କଥାବାର୍ତ୍ତା କରିକି ମୋତେ ବି ନେଇକି ମୋ ଘରକୁ ମଧ୍ୟ ତାଙ୍କୁ ନେଇକି ଯାଇଥିଲା। ଆଉ ସିଏ ମଧ୍ୟ ଦେଖି
ସୁଭାଷ ସେନାଟା କୋଉଠି? ସୁଭାଷ ସେନା, ନୂଆ ବଜାର, କଟକ ନୂଆ ବଜାର।
ନୂଆ ବଜାର। କଟକ ନୂଆ ବଜାର ସୁଭାଷ ସେନା। ସେଠି ମଧ୍ୟ ଯାଇଥିଲେ। ଯିବା ଫଳରେ ମୋ ଗୋଡ଼କୁ ଦେଖିଥିଲେ। ଗୋଡ଼କୁ ଦେଖିକି ସେଠୁ ମୋତେ ଡାକିଲେ, ମାନେ ନେଇକି ଗାଡ଼ିରେ ନେଇକି ମୋତେ ଓଲଟପୁର ଯାଇଥିଲେ। ଓଲଟପୁରରେ ସେଠି ଡକ୍ଟର ଦେଖେଇ ଆଉ ଦେଖେଇ ସାରିଲା ପରେ ଫଟୋ ଏକ୍ସରେ ହେରିକା ସବୁ କଲେ। କରିସାରିକି ସେ ମୋତେ ଆଡ଼ମିସନ୍ କରିବା ପାଇଁ କହିଲେ। ଯେତେବେଳେ ଆଡ଼ମିସନ୍ କରିବା ପାଇଁ କହିଲେ, ତ ସେତେବେଳେ ମୋ ପାଖରେ ରହିବା ପାଇଁ କେହି ନଥିଲେ। ତ ଡକ୍ଟର କହିଲେ, ଠିକ୍ ଅଛି, ଜଣକୁ ଠିକ୍ କରିକି ରହିବା ପାଇଁ ହେଲେ ତାହେଲେ ଅପରେସନ୍ ହେବ। ତାପରେ ମୋ ପାଖରେ ରହିଲେ, ଭାଇ ଜଣେ ରହିଲେ। ରହିଲା ପରେ ଅପରେସନ୍ ହେଇଛି। ଆଉ ଯାହା ବି ଖର୍ଚ୍ଚ ସବୁ ଯାକ ସେ କରିଛନ୍ତି ସୁଭାଷ ସେନା। ସୁଭାଷ ସେନାର ସଭାପତି ଏବଂ କର୍ତ୍ତୃପକ୍ଷଙ୍କୁ ମୁଁ ଆନ୍ତରିକତାର ସହ ଧନ୍ୟବାଦ ଚାହୁଁଛି।
କଟକ ସଦରରୁ ୱାଇ ନରେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବକଙ୍କୁ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନାର କୁରୁଠିଆ ଗ୍ରାମରେ ଘଟିଛି ଏପରି ଘଟଣା। ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ରତନ ଦାସ ଓରଫ ଜଗା ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜଗା ଗାଡ଼ିରୁ ଚାନ୍ଦା ଆଦାୟ କରୁଥିଲା। କିଛି ଗାଡ଼ି ମାଲିକ ସହିତ ମଧ୍ୟ ମାରପିଟ ଝଗଡ଼ା ହୋଇଥିଲା। ପୂର୍ବରୁ ଏହି ରତନ ଦାସ ଓରଫ ଜଗା ନାମରେ ଡକାୟତି, ହତ୍ୟାକାଣ୍ଡ, ଚୋରି, ରାହାଜାନୀ ଓ ଚୋରା ବନ୍ଧୁକ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ଜଗା ନାମରେ କମର୍ଦା ଥାନା, ବାଲେଶ୍ୱର ଥାନା ଓ ଗୋଆରେ ମଧ୍ୟ ବହୁ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ତେବେ ହତ୍ୟାକାଣ୍ଡରେ କିଏ ଜଡ଼ିତ ଅଛି ଏବଂ କାହିଁକି ହତ୍ୟା କରାଯାଇଛି, ତାହା ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ପରିବର୍ଦ୍ଧିତ 200 ଶଯ୍ୟା ବିଶିଷ୍ଟ ଗୃହର ଭୂମିପୂଜା ଉତ୍ସବ। ନବରଙ୍ଗପୁର ସଦରରେ ଥିବା ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀଙ୍କ ପାଇଁ 10 କୋଟି 83 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା 200 ଶଯ୍ୟା ବିଶିଷ୍ଟ ଏକ ଗୃହର ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ବର୍ମା ଏହାକୁ ନଡ଼ିଆ ଭାଙ୍ଗି ଶୁଭ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାୟକ ଶ୍ରୀ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ସିଡିଏମ୍ଓ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇ ଭୂମିପୂଜା କରାଯାଇଥିଲା। ଏଥିସହିତ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଜିଲ୍ଲାରେ ପୁଣି 22 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା କଥା ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆମେ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗଙ୍କ ତରଫରୁ ଯେଉଁ ସୂଚନା ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ରିପୋର୍ଟ ପଠାଯାଇଥିଲା, 22 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି ଏବଂ ସେମାନେ ଆମର ନବରଙ୍ଗପୁର ସହରର, କୋଡ଼ିଙ୍ଗା କୋଷାଗୁମୁଡ଼ା ବ୍ଲକର, ନନ୍ଦାହାଣ୍ଡି ବ୍ଲକର, ନବରଙ୍ଗପୁର ମ୍ୟୁନିସିପାଲିଟିର ଏମିତି ହିସାବରେ ସେମାନେ ଅଛନ୍ତି। ଆଉ ସେ ଭିତରୁ 2 ଜଣ ମଧ୍ୟ କରୋନା ଯୋଦ୍ଧା ଏବଂ ସେମାନଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁର କୋଭିଡ଼ ହେଲ୍ଥ ସେଣ୍ଟରକୁ ସେମାନଙ୍କୁ ଆମେ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ। ଯେହେତୁ ଦିନକୁ ଦିନ ଅଧିକା ଏଭଳିଆ ପଜିଟିଭ୍ କେସ୍ ବାହାରୁଛି, ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ଆମେ ଆଉ ଟିକେ କେୟାରଫୁଲ୍ ହେବା, ସଚେତନ ହେବା, ସଜାଗ ରହିବା ଏବଂ ଯେଉଁ ବେସିସ୍ରେ ଆମର ଯେଉଁ ମାସ୍କ ପିନ୍ଧିକରି ହିଁ ବାହାରିବା, ନିହାତି ଆବଶ୍ୟକତା ନ ପଡ଼ିଲେ ବାହାରିବା ନାହିଁ ଏବଂ ବୟସ୍କ ଏବଂ ଶିଶୁମାନଙ୍କର ଯଥେଷ୍ଟ ଧ୍ୟାନ ଦେବା, ସେମାନଙ୍କ ପାଇଁ ଯତ୍ନବାନ ହେବା, ଗହଳିକୁ ଯିବା ନାହିଁ ଏବଂ ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରିବା ନାହିଁ।
ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ଦୀର୍ଘ 10 ବର୍ଷ ଧରି ଚାଷବାସ ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି ନୟାଗଡ଼ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର 7 ଜଣ ଚାଷୀ ପରିବାର। ଅଭିଯୋଗ ଅନୁଯାୟୀ 9 2011-12 ମସିହାରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଯଦୁପୁର ଗ୍ରାମରେ ଏକ ପୋଖରୀ ଖୋଳିବା ପାଇଁ ତତ୍କାଳୀନ ବିଡିଓ ଆଶିଷ ଜେନାଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଗାଁର ଶ୍ମଶାନ ଜମି ଓ ନାଳକୁ ମିଶାଇ ଖୋଳା କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ବେଆଇନ। କିନ୍ତୁ ଏ ଜମି ପାଖକୁ ପାଖ ଲାଗିଥିବା 7 ଜଣ ଚାଷୀ ପରିବାରଙ୍କ ଜମିକୁ ସେମାନଙ୍କ ବିନା ସହମତିରେ ଜୋର କରି ଖୋଳି ଦିଆଯାଇଥିବା ଅଭିଯୋଗ ହୋଇଅଛି। ଏହା ବିରୁଦ୍ଧରେ ସେମାନେ ତତ୍କାଳୀନ ପଞ୍ଚାୟତରାଜ ବିଭାଗ ସଚିବ, ବର୍ତ୍ତମାନର ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଶ୍ରୀମତୀ ଷଡ଼ଙ୍ଗୀ ସାଧାରଣ ଲୋକଙ୍କ ଚାଷ ଜମି ସେମାନଙ୍କୁ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜିକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନେ ସେମାନଙ୍କ ଜମି ପାଇବାରୁ ବଞ୍ଚିତ ରହିଛନ୍ତି। ନିଜ ଜମି ନିଜେ ପାଇବାରୁ ବିଭିନ୍ନ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ହତାଶ ହେଲେଣି। ସେମାନଙ୍କ ମଧ୍ୟରୁ ଜଣେ ଚାଷୀ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଇତିମଧ୍ୟରେ ବହୁ ଜିଲ୍ଲାପାଳ ଓ ତହସିଲଦାର ଓ ବିଡିଓ ଆସୁଛନ୍ତି ଓ ଯାଉଛନ୍ତି, କିନ୍ତୁ ଏହି ଚାଷୀ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବାରୁ ବଞ୍ଚିତ ରହିଛନ୍ତି। ରାଜନୈତିକ ଚାପରେ ପ୍ରଶାସନିକ ସ୍ତରରେ କେହି କାହା କଥା ଶୁଣୁନଥିବା ଅଭିଯୋଗ ହୋଇଅଛି। ନୟାଗଡ଼ର ବର୍ତ୍ତମାନ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ତହସିଲଦାରଙ୍କୁ ଚାଷୀମାନଙ୍କୁ ସେମାନଙ୍କ ଜମିକୁ ମାପ କରି ହସ୍ତାନ୍ତର କରିବାକୁ କହିଥିଲେ ମଧ୍ୟ ସେ ଅଧିକାରୀଙ୍କ ପାଖକୁ ଦେଖା ହେବା ପାଇଁ ଗଲେ କୌଣସି କାର୍ଯ୍ୟ ବାହାନା କରି ସେ ଦେଖା ଦେଉନଥିବା ଅଭିଯୋଗ ଆଣିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମୁକାବିଲା ପାଇଁ ପରିବର୍ତ୍ତନ ରଣନୀତି ସମ୍ପର୍କରେ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ଏରସମା ବ୍ଲକରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରୋନା ମୁକାବିଲା ପରିବର୍ତ୍ତନ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ କୋଭିଡ ପରିଚାଳନା କମିଟି ଗଠନ ପ୍ରତି କୋଭିଡ କେୟାର ହୋମକୁ 10,000 ପାଣ୍ଠି ଯୋଗାଣ, କମିଟି ସଦସ୍ୟଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରଦାନ ଉପରେ ବିଡିଓମାନଙ୍କ ସହ ଆଲୋଚନା କରିଥିଲେ। ପ୍ରତ୍ୟେକ ଦିନ କଟକ ଭୁବନେଶ୍ୱର ଯିବା ଆସିବାରେ କଟକଣା ଲଗାଯାଇଛି। ପାରାଦୀପରୁ 130ରୁ 150 ସ୍ୱାବ୍ ସଂଗ୍ରହ କରାଯାଇଛି। ସମସ୍ତ ପଞ୍ଚାୟତରେ କୋଭିଡ କେୟାର ହୋମ୍ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନ, ବାରମ୍ବାର ହାତ ଧୋଇବା, ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବା କମିଟି ଜନସାଧାରଣଙ୍କୁ ସଚେତନତା କରାଇବେ। ଜିଲ୍ଲାର ଶିଖରଘାଟ, କଇଜଙ୍ଗା, କଣ୍ଟୁଆରଠାରେ ବାହାର ଲୋକଙ୍କୁ ପ୍ରବେଶକୁ କଡ଼ାକଡ଼ି ତନଖି କରାଯାଇଛି। ଏହି ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ସମସ୍ତ ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କ ଓଏସ୍ଡି ଓ ଅନ୍ୟ ବ୍ଲକ ସ୍ତରୀୟ କର୍ମଚାରୀ ଉପସ୍ଥିତ ଥିଲେ। ଜଗତସିଂହପୁର କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ 4 ଦିନ ଧରି ମୋ ଉପକାରୀ ବଗିଚା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାପୁର ପାଇକ ସାହିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭାପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ବୃନ୍ଦାବନ ବଢିଆ, ସରକାରୀ ଯନ୍ତ୍ରୀ ପ୍ରମୋଦ କୁମାର ସେଠୀ, କେଶବ ଚନ୍ଦ୍ର, ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ ପ୍ରମୁଖ ମୋ ଉପକାରୀ ବଗିଚା ଦ୍ୱାରା କିପରି ଆତ୍ମନିର୍ଭରଶୀଳ ହୋଇପାରିବ ସେ ସମ୍ପର୍କରେ ଟିପ୍ପଣୀ ରଖିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଚିଲିକା କୂଳରେ ଥିବା ସମସ୍ତ ମାଛ ଗୋଦାମକୁ ଆସନ୍ତା 7 ଦିନ ପାଇଁ ସିଲ୍ କଲା ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମାଛ ମାର୍କେଟରୁ ଜଣେ ସ୍ଥାନୀୟ ମାଛ ବେପାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଘଟଣାକୁ ଗୁରୁତର ଭାବେ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ, ଉପଜିଲ୍ଲାପାଳ ଅଶୋକ ବେଉରିଆ ଏବଂ ଡିଏସ୍ପି ସତୀଶ ପାଢ଼ୀ ଯାଇ ବାଲୁଗାଁ ଚିଲିକା କୂଳସ୍ଥିତ ମାଛ ମାର୍କେଟକୁ 7 ଦିନ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିସହିତ ଖୋର୍ଦ୍ଧା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲା ବର୍ଡର ନାଭାଲ ଛକ ପରିଦର୍ଶନ ମଧ୍ୟ କରିଛନ୍ତି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମ୍ପୃକ୍ତ ଆକ୍ରାନ୍ତ ବ୍ୟକ୍ତିଙ୍କ ମାଛ ଗୋଦାମ ଏବଂ ବରଫ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ବାଲୁଗାଁ ମାଛ ମାର୍କେଟକୁ ବିଶୋଧନ କରାଯାଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ଗୋଦାମରେ ଥିବା ସମସ୍ତ ମାଛ ଓ 1.5 କୁଇଣ୍ଟାଲ ବାଗଦା ଚିଙ୍ଗୁଡ଼ିକୁ ପ୍ରଶାସନ ଦ୍ୱାରା ମାଟିରେ ପୋତି ନଷ୍ଟ କରିଦିଆଯାଇଛି। ଜିଲ୍ଲାପାଳ ସମସ୍ତ ମାଛ ବେପାରୀ ଏବଂ ଗ୍ରାମବାସୀଙ୍କୁ ଯେମିତି ଗଞ୍ଜାମ ଜିଲ୍ଲାରୁ କୌଣସି ବ୍ୟକ୍ତି ବାଲୁଗାଁ ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ଏହି 7 ଦିନ ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ତହସିଲଦାର ପୂର୍ଣ୍ଣମ ମହାପାତ୍ର, ବାଲୁଗାଁ ଏସ୍ଡିପିଓ ସୁରେଶ କୁମାର ଦାସ, ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଆକୃତି ଗୋଏଙ୍କା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୁଲାଇ 25ରୁ ଅଗଷ୍ଟ 15 ଯାଏଁ ଆଇଓସିଏଲ୍କୁ କରାଯିବ ସଟ୍ଡାଉନ୍। 2018 ପରଠାରୁ ମେଣ୍ଟେନାନ୍ସ ହୋଇନଥିବାରୁ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ ଏଥିପାଇଁ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସଟ୍ଡାଉନ୍ ସମୟରେ ଆଖପାଖ ଆଇଓସିଏଲ୍କୁ ଆସୁଥିବା 700ରୁ 800 ଶ୍ରମିକ ଏବଂ କର୍ମଚାରୀ ମାସ୍କ, ଗ୍ଲୋଭ୍ ସହ ସାମାଜିକ ଦୂରତ୍ୱ ବଜାୟ ରଖିବା ବାଧ୍ୟତାମୂଳକ। ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନର ଦୁଇଟି ଟିମ୍ ଆଇଓସିଏଲ୍ ପରିସରରୁ ପ୍ରାୟ 130ଟି ସ୍ୱାବ୍ ସଂଗ୍ରହ କରୁଥିବା ବେଳେ ରିପୋର୍ଟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଅନ୍ୟପଟେ ସଟ୍ଡାଉନ୍ ପୂର୍ବରୁ ଆଇଓସିଏଲ୍ ଆଖପାଖ ଅଞ୍ଚଳରେ ଦୋକାନର ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯିବା ସହିତ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ଦେଲେ ଜଗତସିଂହପୁର ଜିଲ୍ଲାପାଳ। ତେବେ ଗତକାଲି ପାରାଦୀପରେ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 18 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ନେଇ ପାରାଦୀପବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ।